ବିଗତ 2 ଦିନ ହେଲାଣି ଅହମ୍ମଦାବାଦର ପ୍ଲେନ୍ କ୍ରାସ୍ର news each and every social media ପ୍ଲାଟଫର୍ମରେ ଆମେ ଦେଖୁଛେ। କିନ୍ତୁ କିଛିଟା ଇନଫର୍ମେସନ୍, ଜଣେ ଭାରତୀୟ ନାଗରିକ ହିସାବରେ ଯେଉଁ କ୍ୱେଶ୍ଚିନ୍ ମୋ ମାଇଣ୍ଡରେ ଅଛି, ମୁଁ ଚାହୁଁଛି ସେ ଇନଫର୍ମେସନ୍ ସମସ୍ତଙ୍କ ସହିତ ପବ୍ଲିକଲି ସେୟାର କରିବା ପାଇଁ। ଭିଡ଼ିଓଟି ସେୟାର କରିବେ ଆଣ୍ଡ ମୋତେ ଫଲୋ କରିବେ। ଅହମ୍ମଦାବାଦରୁ ଟେକଅପ୍ ନିଏ ଲଣ୍ଡନ ପାଇଁ ଗୋଟେ ଫ୍ଲାଇଟ୍, ଯାହାର ନାଁ ଏୟାର ଇଣ୍ଡିଆ ବୋଇଂ ଡ୍ରିମ୍ ଲାଇନର 787। 242 ଜଣ ପାସେଞ୍ଜର ବା ଯାତ୍ରୀଙ୍କୁ ନେଇ ଏୟାରପ୍ଲେନ୍ଟି ଟେକଅପ୍ କରେ ଏବଂ ଟେକଅପ୍ର ମାତ୍ର ଗୋଟେ ମିନିଟ୍ ଭିତରେ ସିଧାସଳଖ ପ୍ଲେନ୍ଟି କ୍ରାସ୍ ହେଇଯାଏ, ମାନେ ପ୍ଲେନ୍ଟି ଆସି ଭୂମିରେ ମାଡ଼ ହୁଏ ଏବଂ ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଏ। ପ୍ରଶ୍ନ ହେଉଛି ଯେ ଟେକଅପ୍ର ଗୋଟେ ମିନିଟ୍ ଭିତରେ ପ୍ଲେନ୍ଟିରେ ଥିବା ଦୁଇ ଦୁଇଟି ଯାକ ଇଞ୍ଜିନ୍ ଆଟ୍ ଏ ଟାଇମ୍ ବା ସମାନ ସମୟ ଭିତରେ ଫେଲ୍ ବା କାମ କରିବା ବନ୍ଦ କରିଦେଲା କେମିତି? ଏବଂ ଏୟାରକ୍ରାଫ୍ଟର ମଡେଲ ନମ୍ବରକୁ ଦେଖିଲେ ଯଦି ଆପଣ ଇଣ୍ଟରନେଟ୍ରେ ୱିକିପିଡ଼ିଆରେ ସର୍ଚ୍ଚ କରିପାରିବେ, ଉକ୍ତ ଏୟାରକ୍ରାଫ୍ଟ ବା ଏୟାରପ୍ଲେନ୍ଟି ହେଉଛି ସେଫେଷ୍ଟ ଏୟାରକ୍ରାଫ୍ଟ। ତ ସେଫେଷ୍ଟ ଏୟାରକ୍ରାଫ୍ଟର ଦୁଇ ଦୁଇଟି ଯାକ ଇଞ୍ଜିନ୍ ଗୋଟେ ସମୟରେ ଫେଲ୍ ହେବା କେତେ ଦୂର ଯୁକ୍ତି ସାପେକ୍ଷ? ଏକ୍ସପର୍ଟ ମାନଙ୍କ କହିବା ମୁତାବକ ଯେ ରେରେଷ୍ଟ ଅଫ୍ ରେୟାର କେସ୍ରେ, ମାନେ 1 ବିଲିୟନରେ ଗୋଟିଏ କେସ୍ ଏଇଭଳି ଭାବରେ ହେଇପାରେ ବା ହବାର ସମ୍ଭାବନା ଅଛି। ଯଦି ସମ୍ଭାବନା ଅଛି, ତ ଏୟାର ଇଣ୍ଡିଆ ବୋଇଂ ଡ୍ରିମ୍ ଲାଇନର 787 ଏୟାରକ୍ରାଫ୍ଟ ବା ପ୍ଲେନ୍ ସହିତ କ'ଣ ପାଇଁ? 1,26,000 ଲିଟରର ଅତି ଉତ୍ତମ ମାନର ଫ୍ୟୁଲ୍ ବା ତେଲ ଥିଲା ଏଇ ଏୟାରକ୍ରାଫ୍ଟରେ ଏବଂ ପ୍ଲେନ୍ଟି ଚାଳନା କରୁଥିଲେ ବା ପାଇଲଟ ଥିଲେ କ୍ୟାପ୍ଟେନ୍ ସୁମିତ ସବରୱାଲ, ଯାହାଙ୍କର 9000 ଘଣ୍ଟା ଫ୍ଲାଇଂ ଟାଇମ୍ର ଏକ୍ସପିରିଏନ୍ସ ଅଛି। ଏବଂ ସୁମିତଙ୍କ ହିଷ୍ଟ୍ରିରେ ସୁମିତ ହେଉଛନ୍ତି ଜଣେ ଲାଇଫ୍ ଟ୍ରେନିଂ କ୍ୟାପ୍ଟେନ୍, ଯିଏ ନିଜର ଅଭିଜ୍ଞତାକୁ ଅନ୍ୟ କ୍ୟାପ୍ଟେନ୍ ବା ପାଇଲଟ ମାନଙ୍କ ସହିତ ସେୟାର କରନ୍ତି, ଟ୍ରେନିଂ ଦିଅନ୍ତି। ତଥାପି ସିଏ ଚାହିଁକି ବି କୌଣସି ସେଫ୍ଟି ସିକ୍ୟୁରିଟି ବିନା ସିଧାସଳଖ ପ୍ଲେନ୍ଟି କ୍ରାସ୍ ହେଇଗଲା। ଏୟାରକ୍ରାଫ୍ଟ ବା ଏୟାରପ୍ଲେନ୍ଟି ମାତ୍ର 11 ବର୍ଷ ପୁରୁଣା ଥିଲା। କମର୍ସିଆଲ ଏଭିଏସନରେ 11 ବର୍ଷର ଗୋଟେ ଫ୍ଲାଇଟ୍ର ବୟସ ଯଦି 11 ବର୍ଷ, ତାହେଲେ ତାହା ସମ୍ପୂର୍ଣ୍ଣ ଭାବରେ ନୂଆ। ମାନେ ଏତେ ଭଲ କଣ୍ଡିସନ, ଏତେ ବଢିଆ ପାଇଲଟ, ଏତେ ମାତ୍ରାର ଫୁଏଲ ବା ତେଲ ଥାଇ ମଧ୍ୟ କେବଳ ଜଣେ ହିଁ ମାତ୍ର ବଞ୍ଚିଲେ। ପ୍ରକୃତରେ ମଣିଷ ମରଣକୁ କେଉଁଭଳି ଭାବରେ ଜାଗାରେ ଆସିପାରେ। ମରିବା ପାଇଁ ମଣିଷକୁ ସଂଘର୍ଷ କରିବା ଦରକାର ନାହିଁ, ସେ ସଂଘର୍ଷ ଗୋଟେ ମିନିଟରେ ବି ହେଇପାରେ। ଏବଂ ଯାହାଙ୍କ ଉପରେ ଭଗବାନଙ୍କର ହାତ ଅଛି, ସିଏ 242ଙ୍କ ଭିତରୁ ଗୋଟିଏ ବି ହେଇପାରନ୍ତି, ଯାହାର ଏକ୍ଜାମ୍ପଲ ଆପଣମାନେ ଦେଖିଛନ୍ତି। ସତରେ ଏ ଘଟଣା ଅନେକ ଜଣଙ୍କୁ ଅନେକ କଥା ଶିଖିଛି। ସିଧା ବଞ୍ଚନ୍ତୁ, ସରଳ ହେଇ ବଞ୍ଚନ୍ତୁ, ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।